ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଡାଇରେକ୍ଟ ରିକ୍ରୁଟମେଣ୍ଟ ବାହାରିଛି, ଯେଉଁଥିରେ କି ଜୁନିୟର ଆସୋସିଏଟ୍ ପୋଷ୍ଟ ବାହାରିଛି ଏବଂ ଏଥିରେ ଟୋଟାଲ 9000 ପାଖାପାଖି ପୋଷ୍ଟ ବାହାରିଛି, ଯେଉଁଥିରେ କି 7680 ପୋଷ୍ଟ ରେଗୁଲାର ଭ୍ୟାକେନ୍ସି ଏବଂ 1444 ପୋଷ୍ଟ ବ୍ୟାକଲଗ୍ ଭ୍ୟାକେନ୍ସି। ତେବେ ରେଗୁଲାର ଭ୍ୟାକେନ୍ସିରେ ଆମ ଓଡ଼ିଶା ପାଇଁ ମଧ୍ୟ 1100 ପାଖାପାଖି ପୋଷ୍ଟ ରହିଛି ଏବଂ ଇଏ ଷ୍ଟେଟ୍ ୱାଇଜ୍ ଆପଣମାନଙ୍କର ପୋଷ୍ଟର ଭିନ୍ନ ଭିନ୍ନ ରହିଛି। କିନ୍ତୁ ଆପଣମାନେ ଯଦି ଲୋକାଲ ଲାଙ୍ଗୁଏଜ ଜାଣିଥିବେ, ଯେମିତିକି ଆମର ଓଡ଼ିଶାର ପିଲା ଓଡ଼ିଆ କହିପାରୁଛନ୍ତି, ଲେଖିପାରୁଛନ୍ତି, ବୁଝିପାରୁଛନ୍ତି, ତ ସେଇ ହିସାବରେ ଅଲଗା କୌଣସି ବି ଷ୍ଟେଟ୍ରେ ଯଦି ଆପଣ ଭାଷା ବି ବୁଝିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବେ, ତାହେଲେ ବା କହିପାରୁଥିବେ, ତାହେଲେ ମଧ୍ୟ ସେ ଷ୍ଟେଟ୍କୁ ମଧ୍ୟ ଫର୍ମ ପକାଇକି ଆପଣ ସେଠୁ ନେଇପାରିବେ। କିନ୍ତୁ ସ୍ପେସିଆଲି ଆମର ଓଡ଼ିଶାର ପିଲା ସମସ୍ତେ ଓଡ଼ିଆରେ ଯେହେତୁ ଦକ୍ଷ ଅଛନ୍ତି ଏବଂ ସେମାନେ ଏଇ 1100 ପୋଷ୍ଟ ନେବା ପାଇଁ ଯଦି ଚାହାନ୍ତି, ତ ଆପଣମାନେ ଫର୍ମ ପକାଇ ପାରିବେ ଓଡ଼ିଶା ପାଇଁ ଏବଂ ନିୟରେଷ୍ଟ ସିଟି, ଆପଣଙ୍କ ସିଟି ମାନଙ୍କରେ ହିଁ ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜୁନିୟର ଆସୋସିଏଟ୍, ଯେଉଁଟାକି କ୍ଲର୍କ ଚାକିରି କରିପାରିବେ। ତେବେ ଏହାର ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଆମେ ଡିଟେଲ୍ସ ଜାଣିବା। ଏଥିରେ ଯେଉଁ ପରୀକ୍ଷା ହେବ, ରିଟିନ୍ ପରୀକ୍ଷା, ଇଏ ସେପ୍ଟେମ୍ବର ମାସରେ ରିଟିନ୍ ପରୀକ୍ଷା ହେବ ଆପଣଙ୍କର ପ୍ରିଲିମିନାରୀ ଏବଂ ମେନ୍ ହେବ ଆପଣଙ୍କର ନଭେମ୍ବର ମାସରେ। ତେଣୁ ଫର୍ମ ଯଦି ଆପଣମାନେ ପକାଇବା ପାଇଁ ଚାହାନ୍ତି, ଏଇ ଯେଉଁ ଷ୍ଟେଟ୍ ବ୍ୟାଙ୍କରେ ପୋଷ୍ଟ ବାହାରିଛି, ଏଥିରେ ପ୍ରଥମେ ଆମେ ଦେଖିବା ଯୋଗ୍ୟତା। ଯୋଗ୍ୟତାରେ ଫାଷ୍ଟ ଆମେ ଦେଖିବା ଯେ ବୟସ। ବୟସ ଯେଉଁ ରହିଛି, ଇଏ ବୟସ 1/4/2026 କି ଆପଣଙ୍କର ବୟସ 20 ବର୍ଷରୁ 28 ବର୍ଷ ହେଉଥିଲେ ତ ଆପଣମାନେ ଏହାକୁ ଆବେଦନ କରିପାରିବେ, ଯଦି ଜେନେରାଲ ପିଲା ହେଇଥାନ୍ତି କିମ୍ବା SCBC ପିଲା ହେଇଥାନ୍ତି। ତେବେ ଏଥିରେ OBC ପିଲାମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଦେଇଛି, SC ST ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଦେଇଛି ଏବଂ ଯେଉଁମାନେ ଫିଜିକାଲ ୱିଥ୍ ଡିଜାବିଲିଟି ପିଲା, ସେମାନଙ୍କ ପାଇଁ ମଧ୍ୟ ଅଲଗା ଦେଇଛି। ଏବଂ ଯେଉଁ ମହିଳାମାନେ, ଯେଉଁମାନେ କି ବିଧବା ମହିଳା କିମ୍ବା ଡିଭୋର୍ସ ଓମେନ୍ କିମ୍ବା ଯେଉଁମାନେ ଜୁଡ଼ିସିଆଲି ସେପାରେଟ୍ ହେଇଛନ୍ତି, ରିମ୍ୟାରେଡ୍ କରିନାହାନ୍ତି, ହଜବେଣ୍ଡଙ୍କ ଠାରୁ ଜୁଡ଼ିସିଆଲ ସେପାରେଟ୍ ହେଇଛି, ସେମାନଙ୍କ ପାଇଁ ଏକ୍ସଟ୍ରା ମଧ୍ୟ 7 ବର୍ଷ ପର୍ଯ୍ୟନ୍ତ ଗୋଟେ ରିଲାକ୍ସେସନ୍ ମଧ୍ୟ ରହିଛି। ଇଏ ହେଉଛି ଆମର ବୟସ। ତାପରେ ଆମେ ଦେଖିବା ଏଥିରେ ଶିକ୍ଷାଗତ ଯୋଗ୍ୟତା କ'ଣ ମାଗିଛି। ଶିକ୍ଷାଗତ ଯୋଗ୍ୟତା ଏଥିରେ ଏଜୁକେସନାଲ ଯେଉଁ କ୍ୱାଲିଫିକେସନ୍ ରହିଛି, ସେ ଏଜୁକେସନାଲ କ୍ୱାଲିଫିକେସନ୍ ଓନ୍ଲି ଗ୍ରାଜୁଏସନ୍ ମାଗିଛି, ଏନି ଡିସିପ୍ଲିନ୍, ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ପଢ଼ିଥାନ୍ତୁ, 31/12/2026 ସୁଦ୍ଧା ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିଲେ ତ ଆପଣ ଏହାକୁ ଫର୍ମ ପକାଇ ପାରିବେ। ଯଦି କୌଣସି ପିଲା ଫାଇନାଲ ଇୟରରେ ଏଥର ପଢ଼ୁଥାନ୍ତି, ସେମାନେ ଯଦି ଏଥର ଲାଷ୍ଟ ସେମିଷ୍ଟାର ଦେଉଥାନ୍ତି, ଲାଷ୍ଟ ସେମିଷ୍ଟାର, ଓକେ, ତ ସେମାନେ ମଧ୍ୟ ଆବେଦନ କରିପାରିବେ, ଏପିଆର୍ ପିଲା ଆବେଦନ କରିପାରିବେ। କିନ୍ତୁ 31/12/2026 ପୂର୍ବରୁ ତାଙ୍କୁ ପାସ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଯଦି ଆପଣ ଗ୍ରାଜୁଏସନ୍ ପାସ୍ ସାର୍ଟିଫିକେଟ୍ ଆପଣ ଦେଇପାରିବେ 31/12/2026 ସୁଦ୍ଧା, ତାହେଲେ ମଧ୍ୟ ଏପିଆର୍ ପିଲା ମଧ୍ୟ ଆବେଦନ କରିପାରିବେ। ଆମେ ବୟସ ଜାଣିଲେ, ଶିକ୍ଷାଗତ ଯୋଗ୍ୟତା ଜାଣିଗଲେ, ଏବେ ଆମେ ଦେଖିବା ଏଥିରେ କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିଛି। ସିଲେକ୍ସନ୍ ଏଥିରେ ଏକ୍ସ ସର୍ଭିସମ୍ୟାନ୍ ମଧ୍ୟ ଆବେଦନ କରିପାରିବେ, ତ ବିଭିନ୍ନ ପ୍ରକାର ଡିଜାବିଲିଟି ପିଲା ବି ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ରେ ପ୍ରଥମେ ଆପଣ ଯେଉଁ ଫର୍ମ ପକାଇବେ, ଫର୍ମ ଫି ହିସାବରେ ଆପଣଙ୍କର କ'ଣ ଲାଗିବ ମୁଁ ଆପଣଙ୍କୁ କହିଦେଉଛି। କିନ୍ତୁ ଆପଣ ସିଲେକ୍ସନ୍ ପ୍ରୋସେସ୍ ଜାଣନ୍ତୁ, ତାପରେ ଯଦି ଆପଣଙ୍କର ଯୋଗ୍ୟତା ଫୋଗ୍ୟତା ଆଉ ସବୁ ଜିନିଷ ଠିକ୍ଠାକ୍ ରହୁଛି, ତାହେଲେ ଆପଣ ଏକ୍ଜାମ୍ ଫି ବିଷୟରେ ଜାଣିବେ। ଓକେ, ତ ଏଥିରେ ପ୍ରିଲିମିନାରୀ ଏକ୍ଜାମ୍ ହେବ, ଯେଉଁଟାକି ଆପଣଙ୍କର ସେପ୍ଟେମ୍ବର ମାସରେ ଏବଂ ସେଇଟା ଅନଲାଇନ୍ ହିଁ ହେବ। 100 ମାର୍କରେ ହେବ। ଆପଣଙ୍କର ଯେଉଁ 100ଟା ମାର୍କ ହେବ, ତିନିଟା section, English, math, reasoning, GK ଫିକେ କିଛି ନାହିଁ। ଓକେ, ତ ଇଂଲିଶରେ 30ଟା କ୍ୱେଶ୍ଚନ୍ 30 ମାର୍କ ଏବଂ ମ୍ୟାଥରେ 35ଟା କ୍ୱେଶ୍ଚନ୍ 35 ମାର୍କ, ରିଜନିଂରେ ମଧ୍ୟ 35ଟା କ୍ୱେଶ୍ଚନ୍ 35 ମାର୍କ। ତ 100ଟା କ୍ୱେଶ୍ଚନ୍ 100 ମାର୍କ, ଗୋଟେ ଘଣ୍ଟା ଟାଇମ୍ ଏବଂ ଆପଣଙ୍କର ଏଇଟା 20 ମିନିଟ୍, 20 ମିନିଟ୍, 20 ମିନିଟ୍ ହିସାବରେ ଯେଉଁ ଡ୍ୟୁରେସନ୍ରେ ରହିଛି, ମାତ୍ର 60ଟା, 60 ମିନିଟ୍ କି 100 କ୍ୱେଶ୍ଚନ୍। ଓକେ, ତ ସେଇଠୁ 10 ଗୁଣା ଅବଜେକ୍ଟିଭ ଟାଇପ୍ ମଲ୍ଟିପୁଲ୍ ଚଏସ୍ରେ କ୍ୱେଶ୍ଚନ୍ ଆସିବ। 1/3 ଆପଣଙ୍କର ରହିବ, ମାନେ ଆପଣ ଚାରିଟା କ୍ୱେଶ୍ଚନ୍ ଭୁଲ କଲେ ଗୋଟେ କ୍ୱେଶ୍ଚନ୍ର ମାର୍କ କଟିବ। ତ ସେଟା ଅବଜେକ୍ଟିଭ ଟାଇପ୍ ମଲ୍ଟିପୁଲ୍ ଚଏସ୍ରେ କ୍ୱେଶ୍ଚନ୍ ଆସିବ। ସେଥିରୁ ସର୍ଟଲିଷ୍ଟ କରିକି 10 ଗୁଣା ପିଲାଙ୍କୁ ସେ ଡାକିବ। କ'ଣ ପାଇଁ ନା ମେନ୍ ଏକ୍ଜାମ୍ ପାଇଁ। ମେନ୍ ଏକ୍ଜାମ୍ରେ ଫାଇନାନ୍ସିଆଲ ଆୱାରନେସ୍ ଉପରେ 50ଟା କ୍ୱେଶ୍ଚନ୍ ଆସିବ, 50 ମାର୍କ, 35 ମିନିଟ୍। ଓକେ, ଏବଂ ଇଂଲିଶରେ 40ଟା କ୍ୱେଶ୍ଚନ୍ ଆସିବ, 40 ମାର୍କ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରେ 50ଟା କ୍ୱେଶ୍ଚନ୍ ଆସିବ, 50 ମାର୍କ। ରିଜନିଂରେ ଏବଂ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼ରେ ଆପଣଙ୍କର 50ଟା କ୍ୱେଶ୍ଚନ୍ ଆସିବ, 60 ମାର୍କ। ତ ଏଥିରେ ଟୋଟାଲ 2 ଘଣ୍ଟା 40 ମିନିଟ୍, 200 ମାର୍କ, 190। ଓକେ, ତାପରେ ଆପଣଙ୍କର ଏଥିରେ ସର୍ଟ ଲିଷ୍ଟ ହେବ, ପୁଣି ମଧ୍ୟ ସର୍ଟ ଲିଷ୍ଟ ହେବ। ତ ସେଇ ହିସାବରେ ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ତ ଯେଉଁମାନେ ଏଥିରେ କ୍ୱାଲିଫାଏ କରୁଛନ୍ତି, ସେଟା ସିଲେକ୍ସନ୍ ୱାଇଜ୍ ଆପଣଙ୍କର ସର୍ଟ ଲିଷ୍ଟ ହେବ। ତ ସର୍ଟ ଲିଷ୍ଟ ହେଲା ପରେ ଏଟା କ୍ୱାଲିଫାଇଂ ମାର୍କଟା ଡିସାଇଡ୍ କରିବ, ବୋର୍ଡ ଡିସାଇଡ୍ କରିବ। ଓକେ, ତ କାର କେତେ କ'ଣ ରହିବ, SC, ST, SEBC, ଏସବୁ ଜିନିଷ, ତ ସେଟା ସେ ସିଲେକ୍ଟ କରିବ। ତାପରେ ଲୋକାଲ ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ ରହିବ, ଯେଉଁଟାକି ପ୍ରଫେସନାଲ କ୍ୟାଣ୍ଡିଡେଟ୍ ଯେଉଁମାନେ ସିଲେକ୍ଟ, ମାନେ ଆପଣମାନେ ଦଶମ, ପ୍ଲସ୍ ଟୁରେ ଯାହା ବି ସେ ପଢ଼ିଛନ୍ତି, ଯଦି ଆପଣ ଓଡ଼ିଆ ପଢ଼ିଥିବେ ବି ସୁଦ୍ଧା, ତାପରେ ବି ସୁଦ୍ଧା ଆପଣଙ୍କର ଗୋଟେ ଲୋକାଲ ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ ଯେଉଁଟା ରହିବ, ସେଟା ଆପଣଙ୍କର କେମିତି କ'ଣ ରହିବ ନା ନର୍ମାଲ ଟେଷ୍ଟ ରହିବ, ଅବଜେକ୍ଟିଭ ଟାଇପ୍। ସେଟା ତିନି ପେଜ୍ର 15ଟା କ୍ୱେଶ୍ଚନ୍, 15 ମାର୍କ। ଓକେ, ସବଜେକ୍ଟିଭ ମଧ୍ୟ ତିନି ପେଜ୍ରେ, ଓକେ, ସରି, ତିନିଟା ପେସେଜ, 15ଟା କ୍ୱେଶ୍ଚନ୍, 15 ମାର୍କ। ଭର୍ବାଲ ଟେଷ୍ଟ ମଧ୍ୟ ଆପଣଙ୍କର 20 ମାର୍କ ରହୁଛି। ଏହି ହିସାବରେ ଆପଣଙ୍କର ଟେଷ୍ଟ ହେବ, ତାପରେ ଆପଣ ଚାକିରି ପାଇବେ। ବୁଝିପାରିଲେ?
ସେ ଯେଉଁ ଚାକିରି ପାଇବେ, ସେଟା state wise, category wise, okay, candidate ଯେଉଁମାନେ କ୍ୱାଲିଫାଇଡ୍ କଲେ ଟେଷ୍ଟରେ, ସେଇ ହିସାବରେ ଆପଣଙ୍କର ଏଗ୍ରିଗେଟ୍ ମାର୍କ ନେଇକି ଷ୍ଟେଟ୍ ବ୍ୟାଙ୍କ ଆପଣଙ୍କୁ ଚାକିରି ଦେବ। ତେବେ ଯେଉଁ ରିଟିନ୍ ଏକ୍ଜାମ୍ ହେବ, ସେଥିରେ ଆମ ଓଡ଼ିଶା ପିଲାମାନଙ୍କ ପାଇଁ ଓଡ଼ିଆ, ଇଂଲିଶ, ହିନ୍ଦୀରେ ହିଁ ଏକ୍ଜାମ୍ ହେବ। ଆପଣ ପ୍ରିଫିସିଏନ୍ସି ମଧ୍ୟ ଦେଇପାରିବେ। ଏ ଲାଙ୍ଗୁଏଜ୍, ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ଆମର ଓଡ଼ିଶାର ଆପଣମାନେ ଦେଇପାରିବେ। ତ ଫାଇନାଲ୍ ସିଲେକ୍ସନ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇବି, କିନ୍ତୁ ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣଙ୍କର ସେପ୍ଟେମ୍ବରରେ ରହିଛି ଏବଂ ମେନ୍ ଏକ୍ଜାମ୍ ଆପଣଙ୍କୁ ସବୁ ଅନଲାଇନ୍ ହିଁ କଲ୍ ଲେଟର୍ ଆସିବ। ଏବଂ ସାଲାରୀ ବିଷୟରେ ଯଦି ଆପଣ କୁହନ୍ତି, ସାଲାରୀ ଯେଉଁ ଆପଣଙ୍କର 43,000 ପର୍ଯ୍ୟନ୍ତ ରହିଛି, ତ 44,000 ପର୍ଯ୍ୟନ୍ତ ରହିଛି। ତ ଆପଣଙ୍କର 24,050 ଟଙ୍କା ଯେଉଁଟା ରହିଛି, ଯେଉଁଟାକି 26,730, ତା ସହିତ ଆଉ ଗୋଟେ ଏକ୍ସଟ୍ରା ରହିଛି, ଏଟା ଆପଣଙ୍କର ମିଳିବ କେଉଁଠି? ମାନେ ବେସିକ୍ ପେ ଷ୍ଟାର୍ଟିଂ ପିଲାଙ୍କୁ ମିଳିବ। କିନ୍ତୁ ଏଇ ଯେଉଁ 46,000, ଏଟା ହେଉଛି ଆପଣଙ୍କର ମୁମ୍ବାଇ ମେଟ୍ରୋ ସିଟିରେ ଏଠି ମିଳିବ। ଷ୍ଟାର୍ଟିଂ ଏଟା ରହିବ, ତାପରେ ଇନକ୍ରିମେଣ୍ଟ ଫିନକ୍ରିମେଣ୍ଟ ଯାହା ବି ଆପଣଙ୍କର ରହିଛି, ସେଇ ହିସାବରେ ରହିବ। ଓକେ, ତେବେ ପ୍ରିଲିମିନାରୀ ପାଇଁ ଆଡ଼ମିଟ୍ କାର୍ଡ଼ 10 ଦିନ ପୂର୍ବରୁ ହିଁ ଡାଉନଲୋଡ଼ କରିପାରିବେ। ଆଉ ସେ ଆପଣଙ୍କୁ ଜଣାଇଦେବ, ଏକ୍ଜାମର 10 ଦିନ ପୂର୍ବରୁ ଜଣାଇଦେବ। ମେନ୍ ପାଇଁ ମଧ୍ୟ ସେ ଏକ୍ଜାମର 10 ଦିନ ପୂର୍ବରୁ ଆପଣଙ୍କୁ ଜଣାଇଦେବ। ଏବେ ଆମେ ଜାଣିବା ଅନଲାଇନ୍ ଆପ୍ଲାଏ କେମିତି କରିବେ। ଅଫିସିଆଲ ୱେବସାଇଟ୍ରେ ହିଁ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ମୁଁ ଅଫିସିଆଲ ୱେବସାଇଟ୍ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଉଛି। ଆପଣ ଏଇ PDF file ମଧ୍ୟ ମୁଁ ଟେଲିଗ୍ରାମ ଛାଡ଼ିଦେବି, ସେଠୁ ମଧ୍ୟ ଏଟାକୁ ଡାଇରେକ୍ଟ କପି କରିକି ମଧ୍ୟ ଆଣିପାରିବେ, ଯେଉଁଟାକି sbibank.in/webcareer/current opening। Okay, ତ ସେଠି ମଧ୍ୟ ସେ ପୋଷ୍ଟ ରହିଛି। ତ ସେଥିରେ ଆପଣ ଯଦି ଫର୍ମ ପକାଉଛନ୍ତି, SC, ST, physical with disability ପିଲା, ଅଲଗା ଯେଉଁ ପିଲା ରହିଛନ୍ତି, ସେମାନଙ୍କ ପାଇଁ କୌଣସି ପଇସା ପଡ଼ିବ ନାହିଁ। କିନ୍ତୁ ଜେନେରାଲ, OBC, EWS ଏମାନଙ୍କ ପାଇଁ 750 ଟଙ୍କା ଏକ୍ଜାମ୍ ଫି ପଡ଼ିବ, ଯେଉଁଟାକି ନନ୍ ରିଫଣ୍ଡେଡ଼, ରିଫଣ୍ଡ ହେବ ନାହିଁ। ବୁଝିପାରିଲେ? ତେବେ ମନରେ ଡାଉଟ୍ ଆସୁଥିବ, ଏକ୍ଜାମ୍ ସେଣ୍ଟର କେଉଁଠି ରହିବ? ଏକ୍ଜାମ୍ ସେଣ୍ଟର ଓଡ଼ିଶାରେ ବାଲେଶ୍ୱର, ବ୍ରହ୍ମପୁର, ଯେଉଁଟାକି ଆମର ବ୍ରହ୍ମପୁର ଗଞ୍ଜାମର, ଓକେ, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଢେଙ୍କାନାଳ। ଆପଣଙ୍କର ଯେଉଁଟା ନିୟରେଷ୍ଟ ହେବ, ଆପଣ ସେଇଟା ଦେଇକି ସେଇଠି ହିଁ ଆପଣ ଏକ୍ଜାମ୍ ଦେଇପାରିବେ। ତେବେ ଭଲ ଭାବରେ ମନେ ରଖିଥାନ୍ତୁ, ଯେତେବେଳେ ଆପଣ ଫର୍ମ ପକାଇବେ, ସେତେବେଳେ ସିଗ୍ନେଚର ଯେଉଁଟାକି ବା ହ୍ୟାଣ୍ଡ ରିଟିନ୍ ଡିକ୍ଲାରେସନ୍ ଯେଉଁଟା ରହୁଛି, ସେଟା କ୍ୟାପିଟାଲ ଲେଟରରେ ଯଦି ଆପଣ ଲେଖୁଛନ୍ତି, ସେଟା shall not be accepted, accept ହେବ ନାହିଁ। ବୁଝିପାରିଲେ? ତେବେ ଫାଇନାଲି ଆମେ ଜାଣିଲେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ପୋଷ୍ଟ ବାହାରିଛି, ଗ୍ରାଜୁଏସନ୍ ପିଲା ଆପଣମାନେ ଏହାକୁ ଚେକ୍ ଦେବା ନିହାତି ଆବଶ୍ୟକ। ପ୍ରାୟତଃ ପ୍ରତିବର୍ଷ ଆସିଯାଉଛି। ଓକେ, ତେବେ ଆପଣମାନେ ଏଥିରେ ଯଦି ଫର୍ମ ପକାଇବା ପାଇଁ ଚାହାନ୍ତି, 11/8ରୁ 31/8 ପର୍ଯ୍ୟନ୍ତ ଫର୍ମ ପକାଇ ପାରିବେ ଏବଂ ଓଡ଼ିଶାର ପୋଷ୍ଟ ଏବଂ ଆପଣଙ୍କ ନିୟରେଷ୍ଟ ସିଟିରେ ଆପଣମାନେ ଚାକିରି କରିପାରିବେ। ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟରେ ହିଁ, ଆପଣଙ୍କ ନିଜ ବ୍ଲକରେ ହିଁ ମଧ୍ୟ ଆପଣମାନେ ଚାକିରି କରିପାରିବେ। ଓକେ, ଯଦି ଆପଣମାନେ ଏଥିରେ ଚାକିରି ପାଉଛନ୍ତି, ଆଉ ତା ସହିତ ଡିଜାବିଲିଟି ପିଲା କତିରୁ ଆରମ୍ଭ କରି A to Z ସମସ୍ତେ ଏଥିରେ ଫର୍ମ ପକାଇ ପାରିବ। ଓକେ, ଏବଂ ଏଥିରେ ଆପଣମାନଙ୍କର ମେନ୍ ଇମ୍ପୋର୍ଟାଣ୍ଟ ରହୁଛି ଯେ ଆପଣଙ୍କର ସିଲାବସଟା। ତ ସେଥିରେ ବେଷ୍ଟ ବୁକ୍ କ'ଣ ହେଇପାରେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯେଉଁଟାକି ଆମର ଜୁନିୟର ଆସୋସିଏଟ୍ ପାଇଁ। ତ ଆପଣମାନେ ସେଟା ଯଦି ଚାହାନ୍ତି, ତାପରେ କ୍ଲିକ୍ କରିକି ଆପଣ ବାଇ କରିପାରିବେ। ଆଉ ରହିଲା କଥା ଯେ ଆପଣମାନଙ୍କର ଏଇ ଯେଉଁ PDF ଫାଇଲ୍ଟା ଆପଣ ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବେ, ନଚେତ୍ ଆଉ ମୁଁ FM Manoj Telegram ଛାଡ଼ି ଦେଉଛି। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଆପଣମାନେ ଡେସ୍କ୍ରିପସନ୍ରେ ପାଇପାରିବେ ଏବଂ ଏଠି ଯେତେ ସାରା ଜବ୍ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଇଥାଏ, ତାର PDF file ମଧ୍ୟ ଏଠି ଛାଡ଼ି ଦେଇଥାଏ। ଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ରହୁଛି, ଧନ୍ୟବାଦ।